ପରମପ୍ରଭୁ ଶ୍ରୀ ଅରବିନ୍ଦ। ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଏକ ବିଷୟବସ୍ତୁ ରହିଛି ଚୈତ୍ୟ ସତ୍ତାର ଗଠନ ଓ ଚୈତ୍ୟ ରୂପାନ୍ତର। ତୁମର ଗଭୀର ଚେତନାରେ ଥିବା ଚୈତ୍ୟ ସତ୍ତା ହେଲା ତୁମ ଭିତରେ ଭଗବାନଙ୍କର ମନ୍ଦିର। ଏହା ହିଁ ହେଲା ତୁମ ସତ୍ତାର କେନ୍ଦ୍ରବିନ୍ଦୁ, ଯାହା ଚାରିପାଖରେ ତୁମ ସତ୍ତାର ବିକ୍ଷିପ୍ତ ହୋଇ ପଡ଼ିଥିବା ଅନ୍ୟ ଅଂଶଗୁଡ଼ିକ ଏବଂ ତୁମ ବିପରୀତଗାମୀ ଗତିବୃତ୍ତିଗୁଡ଼ିକ ଏକୀଭୂତ ହେବା ଉଚିତ। ଆମର ବାହ୍ୟ ଚେତନା, ଯେଉଁଟାକି ମନ, ପ୍ରାଣ, ଶରୀରକୁ ନିଜ ଚାରିପାଖରେ ଏକତ୍ରିତ କରିବା ପାଇଁ ଚୈତ୍ୟ ସତ୍ତା ବାରବାର ଏହି ପୃଥିବୀରେ ଜନ୍ମଗ୍ରହଣ କରେ ଓ ନିଜକୁ ଅଧିକରୁ ଅଧିକ ଶକ୍ତିଶାଳୀ ଓ ସଚେତନ ରୂପେ ଗଢ଼ିତୋଳେ। ଏହି ଚୈତ୍ୟ ସତ୍ତା ହିଁ ଆମ ଗନ୍ତବ୍ୟ ପଥର ଦିଶାରୀ ଓ ଭବିଷ୍ୟତ ମଣିଷ ଗଠନରେ ଭଗବାନଙ୍କ ଏକ ବିଶେଷ ପ୍ରତିନିଧି। ଏପରିକି ଏହି ଚୈତ୍ୟ ସତ୍ତା ହିଁ ଆମ ଭିତରେ ଅଭିବୃଦ୍ଧି ସାଧନ କରି ଏବଂ ବାହ୍ୟ ଚେତନାର ରୂପାନ୍ତର କରି ଶେଷରେ ଦିବ୍ୟ ରୂପାନ୍ତରିତ ମାନବରେ ପରିଣତ ହେବ। ସ୍ଥୂଳ ଭାବରେ ମା ଏକଥା ଉପଲବ୍ଧି କରିଯାଇଛନ୍ତି। 1970 ମସିହା ଜୁଲାଇ 1ରେ ମାଙ୍କର ଏହି ଉପଲବ୍ଧି ହୋଇଥିଲା। ସେ ଦେଖିଲେ ଜଣେ ବ୍ୟକ୍ତି ଭିତରେ ଚୈତ୍ୟ ସତ୍ତା ବୃଦ୍ଧି ପାଇ ତା'ର ଆକାର ଶରୀରଠାରୁ ମଧ୍ୟ ବଡ଼ ହୋଇଯାଇଛି ଏବଂ ଏହି ସତ୍ତାର କୌଣସି ଲିଙ୍ଗ ନଥିଲା। ସେ ପୁରୁଷ ନୁହେଁ ବା ସ୍ତ୍ରୀ ନୁହେଁ। ଏହାର ରଙ୍ଗ ଥିଲା କମଳା ରଙ୍ଗର। ମଥା ଉପରେ ବାଳ ଥିଲା, କିନ୍ତୁ ଆମ ବାଳଠାରୁ କିଛି ତଫାତ୍। ମା ଏହି ଦୃଶ୍ୟ ତାଙ୍କ ଖୋଲା ଆଖିରେ ଦେଖିପାରିଥିଲେ। ତେଣୁ ଚୈତ୍ୟ ସତ୍ତା କୌଣସି ନିର୍ଦ୍ଦିଷ୍ଟ ସୀମା ଭିତରେ ଆବଦ୍ଧ ନୁହେଁ। ଚୈତ୍ୟ ସତ୍ତା ଶରୀରର କୌଣସି ସ୍ଥୂଳ ଅଂଶ ନୁହେଁ। ଶରୀରଟିକୁ କଟାକଟି କରି ତା ଭିତରୁ ଆମେ ଚୈତ୍ୟ ସତ୍ତାକୁ ପାଇବୁ ନାହିଁ। ମା କହୁଛନ୍ତି, ଏହା ହେଲା ମଣିଷ ଭିତରର ଚତୁର୍ଥ ପରିସର, ଯେଉଁଟାକି ଆମେ କହୁଛେ ଫୋର୍ଥ ଡାଇମେନସନ୍। ମଣିଷ ଭିତରେ ଏହି ଚୈତ୍ୟ ସତ୍ତା ହିଁ କେବଳ ଅମର। ତେଣୁ ଦିନେ ଏହାରି ମାଧ୍ୟମରେ ଏହି ପୃଥିବୀରେ ଅମରତ୍ୱର ଅଭିବ୍ୟକ୍ତି ହେବ। ଏହି ଚୈତ୍ୟ ସତ୍ତାଙ୍କର ଉତ୍ପତ୍ତି ଓ ତାଙ୍କର ଗଠନ କିପରି ହୁଏ, ଏ ବିଷୟରେ ଆମକୁ ଆଗ ଜାଣିବାକୁ ପଡ଼ିବ। ଶ୍ରୀମା ଥରେ ତାଙ୍କ ସାନ୍ଧ୍ୟ କ୍ଲାସରେ ଏହି ଚୈତ୍ୟ ପୁରୁଷଙ୍କର କଥା କହୁଥିଲେ। ଆମେ ମରିଗଲା ପରେ ମଧ୍ୟ ଚୈତ୍ୟ ପୁରୁଷ ଜୀବିତ ରହି ଚୈତ୍ୟ ରାଜ୍ୟରେ ବିଶ୍ରାମ ନିଅନ୍ତି ଓ ପୁଣି ଅନ୍ୟ ଏକ ଶରୀର ମାଧ୍ୟମରେ ପୃଥିବୀରେ ଜନ୍ମ ନିଅନ୍ତି। ଏହା ହେଲା ଚୈତ୍ୟ ପୁରୁଷଙ୍କର ଜୀବନଯାତ୍ରା। ଯେପରି ଗୀତାରେ କୁହାହୋଇଛି, ଆମର ବସ୍ତ୍ର ପୁରୁଣା ହୋଇଗଲେ ତାକୁ ଫୋପାଡ଼ି ଦେଇ ଏକ ନୂତନ ବସ୍ତ୍ର ଆମେ ପରିଧାନ କରୁ, ସେହିପରି ଆତ୍ମା ଚୈତ୍ୟ ପୁରୁଷ ଯିଏକି ପୁରୁଣା ବୃଦ୍ଧ ଶରୀରକୁ ଛାଡ଼ି ପୁଣି ଏକ ନୂତନ ଶରୀର ଧାରଣ କରେ। ଥରେ ଜଣେ ଭଦ୍ର ମହିଳା ଆଶ୍ରମକୁ ଆସିଥିଲେ। ସେ ଆତ୍ମା ବିଷୟରେ କହୁଥିଲେ। ମା ତାଙ୍କରି କଥୋପକଥନକୁ କ୍ଲାସରେ କହୁଥିଲେ। ଆମ ପିଲାଙ୍କ ଭିତରୁ ଜଣେ ତାଙ୍କୁ ପ୍ରଶ୍ନ କଲା, ଆଚ୍ଛା, ଯଦି ସବୁ ଚୈତ୍ୟ ପୁରୁଷ ମୃତ୍ୟୁ ପରେ ପୁଣି ଫେରି ଆସନ୍ତି, ଏକ ଏକ ନୂତନ ଶରୀର ନିଅନ୍ତି, ତେବେ ଯେତେବେଳେ ଏ ପୃଥିବୀରେ ଲୋକ ସଂଖ୍ୟା ବଢ଼ିଯାଏ, ସେତେବେଳେ ଏହି ଅଧିକ ସଂଖ୍ୟାର ଚୈତ୍ୟ ପୁରୁଷ କେଉଁଠାରୁ ଆସନ୍ତି? ବର୍ଷକୁ ବର୍ଷ ପୃଥିବୀରେ ଲୋକ ସଂଖ୍ୟା ବଢ଼ି ଚାଲିଛି। ଏହି ଅଧିକ ସଂଖ୍ୟାର ଚୈତ୍ୟ ପୁରୁଷ କ'ଣ ସୃଷ୍ଟିର ଆରମ୍ଭରୁ ମହଜୁଦ ଥିଲେ ଏବଂ ଜନ୍ମ ନେବା ପାଇଁ କ'ଣ ଅପେକ୍ଷା କରୁଥିଲେ? ସେତେବେଳେ କ'ଣ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଆତ୍ମା ସୃଷ୍ଟି ହୋଇଥିଲେ? ସେମାନଙ୍କୁ କ'ଣ ଗଣାଯାଇପାରେ? ସେ କହିଲେ, ହଁ। ପୁଣି ଶିଶୁଟି ପଚାରିଲା, ଏହି ସଂଖ୍ୟା କେତେ? ସେ ଉତ୍ତର ଦେଲେ, କେବଳ ଗୋଟିଏ। ତାଙ୍କର ଏହି ଉତ୍ତର ଆମ ସମସ୍ତଙ୍କୁ ପ୍ରହେଳିକା ପରି ମନେ ହେବ, କିନ୍ତୁ ଏହା ହିଁ ସତ୍ୟ। ଆମେ ଯଦି ଏ ସୃଷ୍ଟିର ରହସ୍ୟକୁ ଯଥାର୍ଥ ଭାବେ ବୁଝିଥାଉ, ତାଙ୍କର ଏହି ଉତ୍ତରଟି ପ୍ରହେଳିକା ଭଳି ମନେ ହେବ ନାହିଁ। ଅତି ସରଳ ଭାବରେ ବୁଝିଲେ ଏହି ସାରା ସୃଷ୍ଟି କେବଳ ଏକ ଭଗବାନଙ୍କଠାରୁ ଉତ୍ପତ୍ତି ହୋଇଛି। ମୁଁ ବହୁ ହେବି, ଭଗବାନଙ୍କର ଏହି ଇଚ୍ଛାରୁ ହିଁ ସୃଷ୍ଟି ରଚନା ଆରମ୍ଭ ହୋଇଛି। ଭଗବାନ କିପରି ଏକରୁ ବହୁ ହେଲେ, ଏ ବିଷୟରେ ଶ୍ରୀମା ଗଳ୍ପ ଛଳରେ ବୁଝାଇ କହିଛନ୍ତି, ଦିନେ ଭଗବାନ ନିଜକୁ ବହୁରେ ପରିଣତ କରିବା ପାଇଁ ଅଦିତିଙ୍କ ମାଧ୍ୟମରେ ଚାରି ମହାଶକ୍ତିଙ୍କୁ ନିଜ ଭିତରୁ ଜନ୍ମ ଦେଲେ। ଏହି ଚାରି ଶକ୍ତି ହେଲେ ଚେତନା, ପ୍ରେମ ବା ଆନନ୍ଦ, ସତ୍ୟ ଓ ଜୀବନ। ମୂଳରୁ ଏମାନେ ଖୁବ୍ ଶକ୍ତିଶାଳୀ, ସଚେତନ ଓ ଭଗବାନଙ୍କ ଚେତନା ପରି ଅବିକୃତ ଥିଲେ। ଭଗବାନ ଏମାନଙ୍କ ହାତରେ ସୃଷ୍ଟି ରଚନାର ଭାର ଦେଇ ସେମାନଙ୍କୁ ମୁକ୍ତ ଭାବରେ ଛାଡ଼ିଦେଲେ। ଏମାନେ ନିଜ ସ୍ୱାଧୀନତାର ଅପବ୍ୟବହାର କରି ସ୍ୱେଚ୍ଛାଚାରୀ ହୋଇଗଲେ ଓ ମୂଳ ତତ୍ତ୍ୱର ଓଲଟା ହୋଇଗଲେ। ଚେତନା ହେଲା ନିଶ୍ଚେତନା, ପ୍ରେମ ଓ ଆନନ୍ଦ ହେଲେ ଘୃଣା, ଦୁଃଖ, ଯନ୍ତ୍ରଣା, ସତ୍ୟ ହେଲା ମିଥ୍ୟା, ଜୀବନ ହେଲା ମୃତ୍ୟୁ। ଏହି ଚାରି ସତ୍ତା ନିଜର ମୂଳ ଗୁଣର ପୂର୍ଣ୍ଣ ବିପରୀତରେ ପରିଣତ ହେଲେ ଏବଂ ତାଙ୍କର ମୂଳ ପୂର୍ଣ୍ଣ ସଚେତନା ହରାଇ ପୂର୍ଣ୍ଣ ନିଶ୍ଚେତନାରେ ପରିଣତ ହୋଇ ନିଜକୁ ଅର୍ଥାତ୍ ନିଜ ଉତ୍ସକୁ ଭୁଲିଗଲେ। ଏହା ହେଲା ଭଗବାନଙ୍କର ପ୍ରଥମ ସୃଷ୍ଟି, ଯାହା ବିଫଳତାରେ ପର୍ଯ୍ୟବସିତ ହେଲା। ଏହି ପରିସ୍ଥିତିରେ ଏହି ଚାରି ସତ୍ତାଙ୍କର ଜନ୍ମଦାତ୍ରୀ। ମାତୃଚେତନା ପୁଣି ଭଗବାନଙ୍କ ଦିଗକୁ ଅନାଇ ଏହି ସୃଷ୍ଟିର ପ୍ରତିକାରର ଉପାୟ ଆଶା କଲେ। ଏଥର ଭଗବାନ କହିଲେ, ପୁଣି ଚେଷ୍ଟା କର। ଏଥର କିନ୍ତୁ କିଛିକୁ ପୂର୍ଣ୍ଣ ସ୍ୱାଧୀନତା ଦିଅ ନାହିଁ। ସେମାନେ ତୁମ ସହିତ ସର୍ବଦା ସମ୍ପର୍କିତ ହୋଇ ରହିବେ ଏବଂ ତୁମ ମଧ୍ୟ ଦେଇ ଓ ମୋ ସହିତ ଏହି ସୃଷ୍ଟିକୁ ରଚନା କର। ଏଥର ସ୍ୱୟଂ ମା ନିଜ ଭିତରୁ ସମସ୍ତ ଦେବାଦେବୀଙ୍କୁ ରଚନା କରି ସୃଷ୍ଟିର ପ୍ରତ୍ୟେକ ଅଂଶରେ ନିଜକୁ ପ୍ରତିଷ୍ଠିତ କଲେ। ଏପରିକି ପୂର୍ବରୁ କୁହାଯାଇଥିବା ନିଶ୍ଚେତନା ମଧ୍ୟରେ ତାଙ୍କର ପଞ୍ଚମ ଶକ୍ତି ଦିବ୍ୟକୃପାକୁ ପ୍ରବିଷ୍ଟ କରାଇଲେ। ଏହି ପର୍ଯ୍ୟନ୍ତ ସୃଷ୍ଟି ରଚନାକୁ କୁହାଯାଏ ଚେତନାର ନିବର୍ତ୍ତନ ଅର୍ଥାତ୍ ଅବତରଣ। ପରେ ନିଶ୍ଚେତନା ଦିବ୍ୟକୃପାର ସ୍ପର୍ଶ ପାଇ ତା'ର ନିଦ୍ରା ଭଙ୍ଗ ହେଲା ଓ ତା'ର ଉତ୍ସକୁ ଫେରିଯିବାକୁ ଚାହିଁଲା। ନିଶ୍ଚେତନାର ଏହି ପ୍ରଥମ ଆସ୍ପୃହାର ଫଳସ୍ୱରୂପ ପ୍ରଥମେ ଜଡ଼ ସୃଷ୍ଟି ହେଲା। ତା'ପରେ କ୍ରମେ କ୍ରମେ ଜଡ଼ରୁ ଜଳରେ ଜୀବ, ବୃକ୍ଷ, ଲତା, ପଶୁ, ପକ୍ଷୀ, ମଣିଷ ଆଦି ସୃଷ୍ଟି ହେଲେ। ସୃଷ୍ଟିର ଏହି ଊର୍ଦ୍ଧ୍ୱ ଆରୋହଣକୁ ବିବର୍ତ୍ତନ କୁହାଯାଏ। ଅତଏବ ଏହି ସୃଷ୍ଟି ପଶ୍ଚାତରେ ଦୁଇଟି କ୍ରିୟା ନିହିତ ଅଛି, ନିବର୍ତ୍ତନ ଓ ବିବର୍ତ୍ତନ। ସୃଷ୍ଟିର ପ୍ରତ୍ୟେକ ସ୍ଥାନରେ ସ୍ୱୟଂ ଭଗବାନ ଓ ମାତୃଶକ୍ତି ରହିଛନ୍ତି। ଏହିପରି ଭାବରେ ଭଗବାନ ବହୁ ହୋଇପାରିଲେ। ଭଗବତ୍ ଚେତନାର ସ୍ଫୁଲିଙ୍ଗ ଗଛ, ପତ୍ର, ଜୀବ, ଜନ୍ତୁ, ଏପରିକି ଅଣୁ ପରମାଣୁରେ ମଧ୍ୟ ରହିଛି। ଭଗବାନ ସର୍ବତ୍ର ରହିଛନ୍ତି। ଜଣେ ଇଂରେଜ ଲେଖକ ଭଗବାନଙ୍କ ରୂପ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, "God is a circle whose centre is everywhere, but its circumference is nowhere." ଭଗବାନ ଏକ ବୃତ୍ତ ଯାହାର କେନ୍ଦ୍ର ଚାରିଆଡ଼େ ରହିଛି, କିନ୍ତୁ ତା'ର ପରିଧି କେଉଁଠି ନାହିଁ। ଅର୍ଥାତ୍ ଭଗବାନ ସୀମା ମଧ୍ୟରେ ପ୍ରକାଶିତ ହେଲେ ବି ଅସୀମ। ଏହି ଯେ ଆମେ ଭଗବତ୍ ସ୍ଫୁଲିଙ୍ଗର କଥା କହିଲୁ, ଏହା ହିଁ ହେଲା ଚୈତ୍ୟପୁରୁଷ ଗଠନର ମୂଳ ଉପାଦାନ। ପ୍ରତ୍ୟେକ ଅଣୁ ପରମାଣୁରୁ ମଧ୍ୟ ଚୈତ୍ୟ ଉତ୍ପତ୍ତିର ସମ୍ଭାବନା ରହିଛି। ଏଥର ଆମେ ମାଆଙ୍କର ଉତ୍ତର ସ୍ପଷ୍ଟ ଭାବରେ ବୁଝିଗଲୁ। ଏଥର ବୁଝିବା ଏହି ଭଗବତ୍ ସ୍ଫୁଲିଙ୍ଗ ବା ଝଲକରୁ କିପରି ଚୈତ୍ୟପୁରୁଷ ଗଠିତ ହୁଅନ୍ତି। ଶ୍ରୀ ମା କହୁଛନ୍ତି, କ୍ରମ ବିବର୍ତ୍ତନର ଊର୍ଦ୍ଧ୍ୱ ଗତି କ୍ଷେତ୍ରରେ ଚୈତ୍ୟସତ୍ତା ଅପେକ୍ଷା ଚୈତ୍ୟ ଉପସ୍ଥିତି ବୋଲି କହିବା ବେଶୀ ଠିକ୍ ହେବ। ଏହି ଚୈତ୍ୟ ଉପସ୍ଥିତି ଆସ୍ତେ ଆସ୍ତେ ଚୈତ୍ୟସତ୍ତାରେ ପରିଣତ ହୁଏ। ବିବର୍ତ୍ତନର ପ୍ରତ୍ୟେକ ଜୀବ ଭିତରେ ଏହି ଉପସ୍ଥିତି ରହିଛି, କିନ୍ତୁ ଏହାର ବ୍ୟକ୍ତିତ୍ୱ ଗଠନ ହୋଇ ନଥାଏ। ଏହା ଏପରି କିଛି ଯାହା ବିକାଶ ସାଧନ କରିପାରେ ଓ ବିବର୍ତ୍ତନର ଧାରାକୁ ଅନୁସରଣ କରିପାରେ। ଏହା ଊର୍ଦ୍ଧ୍ୱରୁ ଅବତରିତ ଏକ ବିବର୍ତ୍ତନ ନୁହେଁ। ଏହା ଭଗବତ୍ ଚେତନାର ଝଲକ ଚତୁଃପାର୍ଶ୍ୱରେ କ୍ରମ ଉନ୍ନତିର ଧାରାରେ ନିଜକୁ ଗଠନ କରିଥାଏ, ଯାହା ବିକାଶଶୀଳ ଜୀବନ କେନ୍ଦ୍ରରେ ଅବସ୍ଥାନ କରୁଥାଏ ଓ ବ୍ୟକ୍ତିତ୍ୱ ପ୍ରାପ୍ତି ପରେ ଚୈତ୍ୟସତ୍ତାରେ ପରିଣତ ହୁଏ। ଏହି ଭଗବତ୍ ଝଲକଟି ହେଲା ଚିରସ୍ଥାୟୀ ଏବଂ ନିଜ ଚତୁର୍ଦ୍ଦିଗରେ ବିଭିନ୍ନ ବସ୍ତୁ ଏକତ୍ରିତ କରିଥାଏ ନିଜ ବ୍ୟକ୍ତିତ୍ୱର ଗଠନ ପାଇଁ। ଶାଶ୍ୱତ ଭଗବତ୍ ଝଲକର ଚତୁର୍ଦ୍ଦିଗରେ ଯେତେବେଳେ ଚୈତ୍ୟ ବ୍ୟକ୍ତିତ୍ୱ ପୂର୍ଣ୍ଣରୂପେ ଅଭିବୃଦ୍ଧି ହୁଏ ଓ ପୂରାପୂରି ଗଠିତ ହୋଇଯାଏ, ସେତେବେଳେ ଯଥାର୍ଥ ଚୈତ୍ୟସତ୍ତା ରୂପେ ରୂପ ନେଇଥାଏ। ମଣିଷଠାରୁ ନିମ୍ନତର ଜୀବଜନ୍ତୁଙ୍କ ଭିତରେ ପ୍ରାୟ ଚୈତ୍ୟ ଚେତନାର ବ୍ୟକ୍ତିତ୍ୱ ଗଠନ ହୋଇ ନଥାଏ। ଏସବୁଥିରେ ଅତି ବେଶୀରେ ଏକ ଚୈତ୍ୟ ଉପସ୍ଥିତି ହିଁ ରହିଥାଏ। ଶ୍ରୀମା କହିଲେ, ଚୈତ୍ୟ ସତ୍ତାର ବିବର୍ତ୍ତନ ଊର୍ଦ୍ଧ୍ୱରୁ ଅବତରଣ କରେ ନାହିଁ। ଏହା କ୍ରମ ବିବର୍ତ୍ତନର ଅଗ୍ରଗତି ଅନୁସାରେ ବିଭିନ୍ନ ଜୀବ ମଧ୍ୟ ଦେଇ ବିକାଶ ପ୍ରାପ୍ତ ହୋଇଥାଏ ଏବଂ ଶେଷରେ ମଣିଷ ଶରୀରରେ ହିଁ ଏହାର ବ୍ୟକ୍ତିତ୍ୱ ଗଠିତ ହୋଇଥାଏ। ଏହା କ୍ରମ ବିବର୍ତ୍ତନର ଏକ ଫଳ। ନିଶ୍ଚେତନାରୁ ଯେଉଁ ସୃଷ୍ଟି ଆରମ୍ଭ ହୋଇଥିଲା, ଅର୍ଥାତ୍ ନିଶ୍ଚେତନାରେ ଯେତେବେଳେ ଭଗବତ୍ କୃପା ରୂପକ ବୀଜ ବପନ କରାଗଲା, ଏଥିରୁ ଏହି ସୃଷ୍ଟି ରୂପକ ବୃକ୍ଷ ବଢ଼ି ଉଠିଲା। ଏହି ବୃକ୍ଷ ଶାଖା ପ୍ରଶାଖା ବିସ୍ତାର କରି କୋଟି କୋଟି ଜୀବ ସୃଷ୍ଟି ହୋଇ ଶେଷରେ ଏହି ବୃକ୍ଷର ଫଳସ୍ୱରୂପ ମଣିଷ ଭିତରେ ଏକ ଚୈତ୍ୟ ପୁରୁଷ ସୃଷ୍ଟି ହୋଇପାରିଛନ୍ତି। ଏହା ହିଁ ମଣିଷର ସୌଭାଗ୍ୟ। ସେ ଭଗବାନଙ୍କ ସିଧାସଳଖ ପ୍ରତିନିଧି। ଏହି ଚୈତ୍ୟ ପୁରୁଷ ହିଁ ମଣିଷକୁ ପଥ ଦେଖାଇ ନେଇଯିବ ତା'ର ମହାନ ରୂପାନ୍ତର ପଥରେ। ଏକ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଧିକାଂଶ ମଣିଷ ଭିତରେ ଏହି ଚୈତ୍ୟ ପୁରୁଷର ବିକାଶ କାମ ଲାଗି ରହିଥାଏ। ଏହା ପୂର୍ଣ୍ଣ ବ୍ୟକ୍ତିସତ୍ତାରେ ପରିଣତ ହୋଇନଥାଏ ବା ପୂର୍ଣ୍ଣ ସଚେତନ ସତ୍ତାରେ ପରିଣତ ହୋଇନଥାଏ ଓ ନିଜ ଉପରେ ପୂର୍ଣ୍ଣ କର୍ତ୍ତୃତ୍ୱ ଆସିନଥାଏ। ତାକୁ ବାର ବାର ଜନ୍ମଗ୍ରହଣ କରିବାକୁ ପଡ଼ିଥାଏ ନିଜକୁ ଗଠନ କରିବା ଲାଗି ଓ ପୂର୍ଣ୍ଣ ସଚେତନ ହେବା ଲାଗି। ଗୁରୁଙ୍କ କୃପା ଫଳରେ ବା ତାଙ୍କର ସ୍ପର୍ଶ ଫଳରେ ଚୈତ୍ୟ ପୁରୁଷ ଶୀଘ୍ର ଅଭିବୃଦ୍ଧି ଲାଭ କରିଥାନ୍ତି ଓ ତାଙ୍କର ଜାଗରଣ ହୋଇଥାଏ। ଉଚ୍ଚତର ଚୈତ୍ୟସତ୍ତାଯୁକ୍ତ ବ୍ୟକ୍ତିଙ୍କ ନିକଟବର୍ତ୍ତୀ ହେଲେ ମଧ୍ୟ ଚୈତ୍ୟସତ୍ତାର ବିକାଶ କ୍ଷିପ୍ର ହୋଇଥାଏ।
ଏପରିକି ପଶୁମାନେ ଯେତେବେଳେ ମଣିଷର ନିକଟବର୍ତ୍ତୀ ହୁଅନ୍ତି, ତାଙ୍କ ଭିତରେ ଏହି ଚୈତ୍ୟ ବିକାଶ ଘଟିଥାଏ। ମା କହିଛନ୍ତି, ଏହା କୁହାଯାଇ ପାରିବ ନାହିଁ ଯେ ପ୍ରତ୍ୟେକ ମଣିଷ ଭିତରେ ଚୈତ୍ୟସତ୍ତା ରହିଛି। ସେହିପରି ଜଣେ ଅମାନ୍ୟ କରିପାରିବ ନାହିଁ ଯେ ଏହା କୌଣସି ପଶୁ ଭିତରେ ବି ନାହିଁ। ବହୁ ପଶୁ ଯେଉଁମାନେ ମଣିଷ ପାଖରେ ବାସ କରନ୍ତି, ସେମାନଙ୍କ ଭିତରେ ଏକ ଚୈତ୍ୟ ଚେତନାର ଆରମ୍ଭ ହୋଇଯାଇଥାଏ। ସେହିପରି ଆମେ ବହୁ ସମୟରେ ଏପରି ବ୍ୟକ୍ତିର ସମ୍ପର୍କରେ ଆସୁ, ଯେଉଁମାନେ କି ପଶୁ ଛଡ଼ା ଆଉ କିଛି ନୁହନ୍ତି। ଆମେ ଜାଣୁ ମାଆଙ୍କର ବିରାଡ଼ି କିପରି ମଣିଷ ହୋଇ ଏହି ଆଶ୍ରମକୁ ଆସିଥିଲା। ସେ ବ୍ୟକ୍ତି ଡାଇନିଂ ରୁମ୍ରେ କାମ କରୁଥିଲେ। ସେ ପ୍ରାୟ ହିଁ ଦୁଧ ଓ କଦଳୀ ଚୋରି କରି ଖାଉଥିଲେ। ଏ ବିଷୟରେ ଯେତେବେଳେ ମାଆଙ୍କୁ କୁହାଗଲା, ମା କହିଲେ, ତା'ଠାରୁ ତୁମେ ଆଉ କ'ଣ ଆଶା କର? ପୂର୍ବଜନ୍ମରେ ସେ ମୋର ବିରାଡ଼ି ଥିଲା। ଅବଶ୍ୟ ସେ ବ୍ୟକ୍ତି ଆଶ୍ରମରେ ବେଶୀ ଦିନ ରହିପାରିଲେ ନାହିଁ। ଏହା ସମ୍ଭବ ମଧ୍ୟ ନୁହେଁ। ଚୈତ୍ୟ ଚେତନା ବହୁ ଜନ୍ମର ଉପଲବ୍ଧି ନେବା ପରେ ଭଗବତ ମାର୍ଗରେ ଆସିବା ସମ୍ଭବପର। ଚୈତ୍ୟ ଜଗତ ଓ ଚୈତ୍ୟସତ୍ତା ବିଷୟରେ ମା କହୁଛନ୍ତି, ଚୈତ୍ୟସତ୍ତା ଆମ ଭିତରେ ଏପରି ଏକ ଅଂଶ ଯାହାକି ସିଧା ଭଗବତ ଚେତନା ଦ୍ୱାରା ପ୍ରଭାବିତ। ବିରୋଧୀ ଶକ୍ତିମାନେ ଏହା ଉପରେ ତାଙ୍କର ପରୋକ୍ଷ କ୍ରିୟା ମଧ୍ୟ କରିପାରନ୍ତି ନାହିଁ। ଚୈତ୍ୟ ଜଗତ ହେଲା ଏକ ସାମଞ୍ଜସ୍ୟର ଜଗତ। ସେଠାରେ ସବୁକିଛି ଆଲୋକରୁ ଅଧିକ ଆଲୋକ ଓ ବିକାଶରୁ ଅଧିକ ବିକାଶ ଦିଗକୁ ଅଗ୍ରସର ହୁଏ। ଏହା ହେଲା ଭଗବତ ଚେତନାର ଆସ୍ଥାନ। ବ୍ୟକ୍ତି ଭିତରେ ଏହା ହେଲା ଭଗବତ ସତ୍ତା। ଏହା ଆମର ଆନ୍ତର ଜୀବନକୁ ତିଆରି କରେ। ଏହା ଆମର ବାହ୍ୟ ପ୍ରକୃତିରେ ଭଗବତ ଇଚ୍ଛାର ଶୃଙ୍ଖଳା ଓ ବିଧାନକୁ ଅଭିବ୍ୟକ୍ତ କରିଥାଏ। ପ୍ରଶ୍ନ ହେଉଛି, ଚୈତ୍ୟ ପୁରୁଷଙ୍କର ବ୍ୟକ୍ତିତ୍ୱ ପ୍ରତ୍ୟେକ ମଣିଷ ଭିତରେ କ'ଣ ଏକ ନା ଭିନ୍ନ? ଉତ୍ତରରେ ହେଉଛି, ପ୍ରତ୍ୟେକ ଚୈତ୍ୟ ପୁରୁଷଙ୍କର ଏକ ନିର୍ଦ୍ଧାରିତ କର୍ମ ରହିଛି। ସେ ଏହି କର୍ମ କରିବା ପାଇଁ ସୃଷ୍ଟି ହୋଇଛନ୍ତି। ଏହି କାମ ଅନ୍ୟ କେହି ଚୈତ୍ୟ ପୁରୁଷ କରିପାରିବେ ନାହିଁ। ଯୁଦ୍ଧକ୍ଷେତ୍ରରେ ଯେପରି ସୈନିକମାନେ ବିଭିନ୍ନ ଶ୍ରେଣୀରେ ବିଭକ୍ତ ହୋଇ ବିଭିନ୍ନ ଫର୍ମେସନ୍ ନେଇ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି, ସେହିପରି ଚୈତ୍ୟସତ୍ତାମାନେ ମଧ୍ୟ ଭଗବାନଙ୍କର ଏହି ମହାନ ରୂପାନ୍ତର କାମ ପାଇଁ ତାଙ୍କ ନିଜ ସ୍ଥାନରେ ପ୍ରସ୍ତୁତ ରହିଥାନ୍ତି। ପ୍ରତ୍ୟେକ ଚୈତ୍ୟସତ୍ତାଙ୍କ ବ୍ୟକ୍ତିତ୍ୱର ଗୁଣଧର୍ମ ଅଲଗା। ଚୈତ୍ୟସତ୍ତାଙ୍କର ସାଧାରଣ ଲକ୍ଷ୍ୟ କ'ଣ? ଯେଉଁ ଭଗବତ ଚେତନା ନିଜକୁ ଜଡ଼ରେ ପର୍ଯ୍ୟବସିତ କଲେ, ଏହି ଜଡ଼କୁ ଚୈତ୍ୟପୁରୁଷ ଆସ୍ତେ ଆସ୍ତେ ସଚେତନ କରି ପୁଣି ଭଗବାନରେ ପରିଣତ କରନ୍ତି। ଏହି ରୂପାନ୍ତର ପଥରେ ଚୈତ୍ୟପୁରୁଷଙ୍କର ଏହା ହିଁ ଲକ୍ଷ୍ୟ। କିନ୍ତୁ କେହି କେହି ଚୈତ୍ୟପୁରୁଷ ନିଜକୁ ପୁଣି ପରମରେ ମିଳାଇ ଦେବାର ଲକ୍ଷ୍ୟ ରଖି ଏହି ପୃଥିବୀକୁ ଆସନ୍ତି, ଯଥା ବୁଦ୍ଧ ଓ ଶଙ୍କରଙ୍କ ପଥ। ଏହି ପୃଥିବୀକୁ ମାୟା, ମିଥ୍ୟା ବୋଲି କହି ନିଜକୁ ଏଥିରୁ ମୁକ୍ତ କରି ପୂର୍ଣ୍ଣ ନିର୍ବାଣ କିମ୍ବା ମୁକ୍ତି ମଧ୍ୟରେ ନିଜକୁ ହରାଇ ଦିଅନ୍ତି। ଶ୍ରୀ ଅରବିନ୍ଦଙ୍କର ପ୍ରଥମ ପ୍ରଶ୍ନ ଥିଲା, ଯଦି ଏହି ପୃଥିବୀ ମାୟା, ମିଥ୍ୟା ଓ ସ୍ୱପ୍ନ, ତେବେ ପୃଥିବୀରେ ଜନ୍ମ ହେବା କ'ଣ ଦରକାର? ଯଦି ସମସ୍ତ ଆତ୍ମା ପରମାତ୍ମାରେ ଲୀନ ହୋଇଯିବେ, ତେବେ ଏହି ଅଧୁରା ବିକଶିତ ପୃଥିବୀର ଭବିଷ୍ୟତ ରଚନା କିଏ କରିବ? ଏହି ପ୍ରଶ୍ନର ସମାଧାନ ହିଁ ଶ୍ରୀ ଅରବିନ୍ଦଙ୍କର ରୂପାନ୍ତର ଯୋଗ, ପୂର୍ଣ୍ଣାଙ୍ଗ ଯୋଗ। ଅତଏବ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଭାଗ ନେଇଥିବା ଚୈତ୍ୟ ସତ୍ତାମାନଙ୍କର ଲକ୍ଷ୍ୟ ହେଲା ପୃଥିବୀର ପରିବର୍ତ୍ତନ, ବ୍ୟକ୍ତିର ମନ, ପ୍ରାଣ, ଶରୀରର ରୂପାନ୍ତର ଓ ଶେଷରେ ଏହି ପୃଥିବୀରେ ଅତିମାନସ ସତ୍ତାକୁ ଜନ୍ମଗ୍ରହଣ କରାଇବା। ପୁଣି ଏକ ପ୍ରଶ୍ନ ହେଉଛି, ଚୈତ୍ୟ ସତ୍ତାଙ୍କର ପ୍ରତ୍ୟେକ ଜନ୍ମରେ କ'ଣ ଏକ ବିଶେଷ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଥାଏ? ସେମାନେ କ'ଣ ପରବର୍ତ୍ତୀ ଜନ୍ମର ଲକ୍ଷ୍ୟ ନିର୍ଦ୍ଧାରଣ କରିପାରନ୍ତି? ଉତ୍ତରରେ ରହିଛି, ସବୁ ଚୈତ୍ୟ ସତ୍ତାଙ୍କର ଏହି ନିର୍ଦ୍ଧାରଣ କରିବାର କ୍ଷମତା ନଥାଏ। ଯେଉଁ ଚୈତ୍ୟ ପୁରୁଷମାନେ ସଦ୍ୟ ପ୍ରସ୍ତୁତ ହୋଇଛନ୍ତି ଏବଂ ସେମାନଙ୍କର ପ୍ରସ୍ତୁତି କାମ ଏବେ ବି ଚାଲିଛି, ସେମାନେ ସାଧାରଣତଃ ଏହି ନିର୍ଦ୍ଧାରଣ କରିପାରନ୍ତି ନାହିଁ। କିନ୍ତୁ ଯେଉଁ ଚୈତ୍ୟ ପୁରୁଷ ନିଜକୁ ପୂର୍ଣ୍ଣ ରୂପେ ଗଠନ କରି ସାରିଥାନ୍ତି, ତାଙ୍କ ଭିତରେ ଏପରି ଏକ ଚେତନାର ବିକାଶ ହୋଇଥାଏ, ଯାହାଫଳରେ ସେମାନେ ବାଛିବା କାମ କରିପାରନ୍ତି। ଏପରିକି ସେମାନେ ଯେତେବେଳେ ତାଙ୍କର ପୂର୍ବ ଶରୀରରେ ଥାଆନ୍ତି, ସେମାନେ ଠିକ୍ କରି ନିଅନ୍ତି ପରଜନ୍ମରେ ସେ କ'ଣ ଅନୁଭୂତି ନେବେ। ଆଉ ଏକ ପ୍ରଶ୍ନ, ଲୋକେ କହନ୍ତି ପୂର୍ବଜନ୍ମର ଦୁଷ୍କୃତି ଯୋଗୁଁ ଏ ଜନ୍ମରେ ଆମେ ଦୁଃଖ, ଯନ୍ତ୍ରଣା, ରୋଗ ଆଦିର କଷ୍ଟ ଭୋଗ କରୁ। ଏହା କ'ଣ ସତ? ଉତ୍ତରରେ ରହୁଛି, ପୂର୍ବ ଜନ୍ମରେ ମନ୍ଦ କର୍ମ କରିଥିବାରୁ ଏ ଜନ୍ମରେ ଏହିସବୁ ଦୁଃଖ କଷ୍ଟ ଦେଇ ଭଗବାନ ଆମକୁ ଦଣ୍ଡ ଦେଉଛନ୍ତି। ଏ କଥା ସବୁବେଳେ ସତ୍ୟ ନୁହେଁ। ମାଆଙ୍କ ମତରେ ବେଳେବେଳେ ଦଣ୍ଡ ଓ ପୁରସ୍କାରର ଧାରଣାକୁ ମଣିଷ ଯେପରି ବୁଝିଥାଏ, ତାହା ଏକ ବାଜେ କଥା। ଅଧିକାଂଶ ସମୟରେ ମୁଁ ଲୋକଙ୍କୁ କହିଥାଏ, ତୁମେ କ'ଣ ଦେଖିପାରୁନାହଁ ଏହା ତୁମ ପାଇଁ ଆଶୀର୍ବାଦ, ଏକ କୃପା, ଏବଂ ବୋଧହୁଏ ଏହା ତୁମେ ତୁମର ପୂର୍ବଜନ୍ମରେ ଚାହିଁଥିଲ, ଯାହାଦ୍ୱାରା ତୁମେ ବେଶୀ ଅଗ୍ରଗତି କରିପାରିବ। ବାସ୍ତବରେ ଚୈତ୍ୟପୁରୁଷ କୌଣସି କର୍ମଫଳରେ ବନ୍ଧା ନୁହନ୍ତି। ସେ କର୍ମର ଘଟଣାର ଅନୁଭୂତି ନିଅନ୍ତି ସତ, କିନ୍ତୁ ତାଙ୍କର କୌଣସି କାମନା ବାସନା ନ ଥିବାରୁ ସେ କର୍ମଫଳରୁ ପୂର୍ଣ୍ଣ ମୁକ୍ତ। ସୁଖ ତାଙ୍କ ପାଇଁ ଯେପରି, ଦୁଃଖ ମଧ୍ୟ ସେହିପରି। ଦୁଃଖ କଷ୍ଟ ହେଲା ସଂସାରର ବସ୍ତୁ। ଏଇସବୁ ଆମ ଜୀବନରେ ଆସିଥାଏ ପ୍ରକୃତି ଦ୍ୱାରା, ଆମର ବାହ୍ୟ ଚେତନାର କ୍ରିୟା ଓ ପ୍ରତିକ୍ରିୟା ଦ୍ୱାରା, ପରିବେଶ ଦ୍ୱାରା, ବିରୋଧୀ ଶକ୍ତିମାନଙ୍କ ଦ୍ୱାରା ଇତ୍ୟାଦି ଇତ୍ୟାଦି। ଗୁଡ଼ାଏ ଖାଇଲେ ବଦହଜମ ହେବ ଓ ତୁମେ କଷ୍ଟ ପାଇବ। କାର୍ଯ୍ୟ କାରଣ ଯୋଗୁଁ ହିଁ ଆମେ ଏହି କର୍ମଫଳ ଏ ଜନ୍ମରେ ଭୋଗ କରିଥାଉ। ଏହା ପୂର୍ବଜନ୍ମର କର୍ମଫଳ ନୁହେଁ। ଦୁଃଖ, କଷ୍ଟ, ରୋଗ, ବିପଦ, ଆପଦ ଏଇସବୁକୁ କିପରି ରୂପାନ୍ତର କରାଯିବ ଓ ଏହାରି ମଧ୍ୟରେ ଭଗବାନଙ୍କର ଅଧିକ ନିକଟତର ହେବାକୁ ଶିଖିବା ପାଇଁ ଚୈତ୍ୟପୁରୁଷ ଏହା ଜାଣିଶୁଣି ଏସବୁକୁ କେବଳ ବେଳେବେଳେ ବରଣ କରନ୍ତି। ଦୁଃଖ କଷ୍ଟ ସବୁବେଳେ ପୂର୍ବଜନ୍ମର କର୍ମଫଳ ଯୋଗୁଁ ଘଟି ନଥାଏ। ଚୈତ୍ୟସତ୍ତା ହେଲା ତୁମ ଭିତରେ ଯଥାର୍ଥ ଓ ଦିବ୍ୟ ବ୍ୟକ୍ତିଟିର ପ୍ରକୃତ ବ୍ୟକ୍ତିତ୍ୱ। ତୁମର ବ୍ୟକ୍ତିତ୍ୱ ହେଲା ତୁମର ଅଭିବ୍ୟକ୍ତିର ଏକ ସ୍ୱତନ୍ତ୍ର ଢଙ୍ଗ ଏବଂ ଚୈତ୍ୟସତ୍ତା ହେଲା ଭଗବତ୍ ଚେତନାର ଏକ ସ୍ୱତନ୍ତ୍ର ଦିଗ, ଯାହା ତୁମ ଭିତରେ ରୂପ ଗ୍ରହଣ କରିଛି। କେତେକ ବିରଳ ବ୍ୟକ୍ତି ଅଛନ୍ତି, ଯେଉଁମାନେ ରୂପାନ୍ତର ନିମନ୍ତେ ପ୍ରସ୍ତୁତି ଲାଗି, ନୂତନ ଶକ୍ତିକୁ ଆବାହନ କରିବା ଲାଗି, ଜଡ଼କୁ ପ୍ରସ୍ତୁତି କରିବା ଲାଗି, ଦିବ୍ୟ ଅଭିବ୍ୟକ୍ତିର ଉପାୟ ଉଦ୍ଭାବନ ଆଦି ଲାଗି ଆବଶ୍ୟକ ଉଦ୍ୟମ ନିମନ୍ତେ ପ୍ରସ୍ତୁତ ଥାଆନ୍ତି। ଏଇମାନେ ଶ୍ରୀ ଅରବିନ୍ଦଙ୍କ ଯୋଗ ପାଇଁ ଯଥାର୍ଥରେ ପ୍ରସ୍ତୁତ। ମନେହୁଏ ଭବିଷ୍ୟତର ନବସୃଷ୍ଟିର ଅଗ୍ରଦୂତ କେଉଁମାନେ ହେବେ, ତାହା ନିର୍ଦ୍ଧାରିତ ଯେପରି ହୋଇସାରିଛି। ଯେତେବେଳେ ଚେତନାର ଓଲଟପାଲଟ ଘଟିଥାଏ, ତୁମେ ତୁମ ବାହ୍ୟ ଚେତନାକୁ ଖସି ଆସିପାର। ତୁମ ଜୀବନର ବାହ୍ୟ ସମ୍ପର୍କକୁ ବଜାୟ ରଖିଥାଅ। ଅନ୍ୟମାନଙ୍କ ସହିତ ସମ୍ପର୍କିତ ହୋଇ ତୁମେ ହୁଏତ ସେମାନଙ୍କ ଅଜ୍ଞାନତା ଓ ଅନ୍ଧତ୍ୱରେ ପଡ଼ିଯାଇପାର, କିନ୍ତୁ ତୁମ ଭିତରେ ଏହି ଚେତନା ସର୍ବଦା ଜାଗ୍ରତ, ଜୀବନ୍ତ, ସ୍ଥିର ଭାବେ ଦଣ୍ଡାୟମାନ ରହିଥାଏ, ଯେ ପର୍ଯ୍ୟନ୍ତ ସବୁକିଛି ଭିତରକୁ ତାହା ପ୍ରବେଶ କରି ନ ପାରିଛି, ଯେ ପର୍ଯ୍ୟନ୍ତ ଅନ୍ଧତ୍ୱ ଅପସରି ନ ଯାଇଛି। ଏହା ହେଲା ଏକ ଚରମ ଅନୁଭୂତି, ଯାହା ଏତେ ଶକ୍ତ ଯେ ଏ ପୃଥିବୀର ଅନ୍ୟ ସମସ୍ତ କଠିନ ଓ ଶକ୍ତିଶାଳୀ ବସ୍ତୁଠାରୁ ମଧ୍ୟ ଅଧିକ ଶକ୍ତ। ତୁମ ମୁଣ୍ଡରେ ଏକ ଆଘାତ ଦେବାଠାରୁ ଆହୁରି ବାସ୍ତବ, ଯେ କୌଣସି କଥାଠାରୁ ଅଧିକ ବାସ୍ତବ। ଚୈତ୍ୟସତ୍ତାର ଜନ୍ମ ଜନ୍ମାନ୍ତର ଯାତ୍ରାପଥରେ ଯେଉଁ ଜନ୍ମରେ ଏହି ମହାନ ଅନୁଭୂତିଟି ହୋଇଯାଏ, ତା ପରଠାରୁ ଅର୍ଥାତ୍ ପରବର୍ତ୍ତୀ ଜନ୍ମଠାରୁ ସେ ସର୍ବଦା ଜନ୍ମ ହୁଏ ଏକ ବିଶାଳ ଆଧ୍ୟାତ୍ମିକତାର ସମ୍ଭାବନା ନେଇ। ସେ ଜନ୍ମ ହୁଏ ପୁରାତନ ସାଧନାର ସଂସ୍କାର ନେଇ, ଯାହାକି ପିତାମାତାଙ୍କ ସଂସ୍କାରକୁ ଖଣ୍ଡନ କରିପାରି ନଥାଏ। ସେ ବ୍ୟକ୍ତି ନିଜେ ହିଁ ନିଜର ଭାଗ୍ୟବିଧାତା ହୁଏ। ଯେଉଁ ଜନ୍ମରେ ଏହା ସଂକଳିତ ହୁଏ, ସେହି ଜନ୍ମରେ ଆମ ଉପରେ ଭଗବାନଙ୍କ ମୋହର ଅଙ୍କିତ ହୁଏ। ଆମେ ଭଗବାନଙ୍କୁ ପାଇବା ହିଁ ଦୃଢ଼ ନିଶ୍ଚିତ ହୁଏ। ମା କହିଛନ୍ତି, ଏହି ଅନୁଭୂତିକୁ ଆଉ ଅନ୍ୟଥା କରାଯାଇପାରେ ନାହିଁ। ଅର୍ଥାତ୍ ଆମେ ଯଦି ସାଧାରଣ ଅବସ୍ଥାକୁ ଫେରିଯାଇପାରିବୁ, ଯଦି ଯିବା ପାଇଁ ଚେଷ୍ଟା କରୁ, ଆମ ଚୈତ୍ୟସତ୍ତାଙ୍କ ଚାପ ଫଳରେ ଆମେ ଛଟପଟ ହୋଇ ସେଠାରୁ ପଳାଇ ଆସିବାକୁ ପଡ଼ିଥାଏ। ଆମ ନିଜର ଚୈତ୍ୟ ଜାଗରଣ ହୋଇଛି କି ନାହିଁ ତାହା କିପରି ଜାଣିବୁ? ଏହି ପ୍ରଶ୍ନ ଯେତେବେଳେ ମା'ଙ୍କୁ ପଚରାଯାଇଥିଲା, ମା କହିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ତୁମେ ଏ ବିଷୟରେ ସନ୍ଦେହ ଅଛି, ସେ ପର୍ଯ୍ୟନ୍ତ ଏହା ହୋଇନାହିଁ। ଚୈତ୍ୟସତ୍ତାର ଜାଗରଣ ଘଟିଲେ ତୁମ ଭିତରେ ଅଖଣ୍ଡ ବିଶ୍ୱାସର ବୃକ୍ଷ ରୋପିତ ହୁଏ, ଅଖଣ୍ଡ ନିର୍ଭରତାର ଭାବ ପ୍ରତିଷ୍ଠିତ ହୁଏ, ଯାହା ଦିନକୁ ଦିନ ବଢ଼ିଚାଲେ। ବଡ଼ କଥା ହେଲା, ବ୍ୟକ୍ତି ଆଉ ମା'ଙ୍କୁ ଭୁଲିଯାଇ ପାରିବ ନାହିଁ। ସେ ଯେ ମା'ଙ୍କର ସନ୍ତାନ, ସେ ଯେ ଭଗବାନଙ୍କର ସେବକ, ଏକଥା କେବେ ହେଲେ ଭୁଲିପାରେ ନାହିଁ। ଏପରିକି ଘୋର ବିରୋଧୀ ଶକ୍ତିର ଆକ୍ରମଣ ସମୟରେ, ନିମ୍ନ ପ୍ରକୃତିର ପ୍ରକୋପରେ ଭାସି ଯାଉଥିବା ସମୟରେ ମଧ୍ୟ ଏହା ଭୁଲିପାରେ ନାହିଁ। ଏପରିକି ଚୈତ୍ୟସତ୍ତା ଅନ୍ତରାଳକୁ ପୁଣି ଚାଲିଗଲେ ମଧ୍ୟ ଚୈତ୍ୟ ଜାଗରିତ ବ୍ୟକ୍ତି ନିଜର ସମସ୍ତ ଦୋଷ ଦୁର୍ବଳତା ବିଷୟରେ ପୂର୍ଣ୍ଣ ସଚେତନ ହୋଇପାରିଥାଏ। ଯେତେଥର ପତନ ହେଲେ ମଧ୍ୟ, ନିମ୍ନ ପ୍ରକୃତିର କବଳରେ କବଳିତ ହେଲେ ମଧ୍ୟ ସେ ନିର୍ବିକାର ରହି ଏହିସବୁକୁ ମା'ଙ୍କ ହାତରେ ଛାଡ଼ିଦିଏ। ନିଜେ ଶିଶୁ ଭଳି ମା'ଙ୍କ ପଣତ ଧରି ଚାଲୁଥାଏ। ଅନେକ ସମୟରେ ଦେଖାଯାଏ, ଚୈତ୍ୟ ଜାଗରିତ ବ୍ୟକ୍ତି ମଧ୍ୟ ଅତିଶୟ କଠୋରତା, ରାଗ ଆଦି ଗୁଣରେ କବଳିତ ହୋଇ ଅନ୍ୟମାନଙ୍କ ସହିତ ବ୍ୟବହାର କରିଥାନ୍ତି। ଅବଶ୍ୟ ଏହା ହେବା କଥା ନୁହେଁ। ଯେପରି ସେମାନେ ନିଜେ ନିଜର ଦୋଷ ଦୁର୍ବଳତା ପାଇଁ କଠୋର ହୋଇଥାନ୍ତି, ସେହିପରି ଅନ୍ୟମାନଙ୍କ ଦୋଷ ଦୁର୍ବଳତା ଦେଖି ସ୍ୱାଭାବିକ ଭାବେ କଠୋର ହୋଇଯାଇଥାନ୍ତି। କିନ୍ତୁ ପରମୁହୂର୍ତ୍ତରେ ଶିଶୁ ଭଳି ସବୁ ଭୁଲି ଯାଇଥାନ୍ତି। ଏହିସବୁ ପ୍ରକୃତିର ପ୍ରକୋପକୁ ପୁନଃ ରୂପାନ୍ତର କରିବାକୁ ହେବ।
ପୂର୍ଣ୍ଣାଙ୍ଗ ଯୋଗରେ ତିନୋଟି ସିଦ୍ଧି ଅଛି। ତାହା ହେଲା ଚୈତ୍ୟ ରୂପାନ୍ତର, ଆଧ୍ୟାତ୍ମିକ ରୂପାନ୍ତର ଓ ଅତିମାନସ ରୂପାନ୍ତର। ଏଠାରେ ଆମେ ଚୈତ୍ୟ ରୂପାନ୍ତର କଥା ହିଁ କହିବୁ। ଚୈତ୍ୟ ରୂପାନ୍ତରର ଅର୍ଥ ହେଲା ଆମର ସମସ୍ତ ବାହ୍ୟ ଚେତନା, ଯେପରି ମନ, ପ୍ରାଣ, ଶରୀରରେ ଚୈତ୍ୟ ଚେତନା ପ୍ରବେଶ କରି ଏସବୁକୁ ଚୈତ୍ୟ ଗୁଣ ଧର୍ମରେ ରୂପାନ୍ତର କରିବା। ବାହ୍ୟ ଚେତନା ଚୈତ୍ୟ ଚେତନାରେ ପରିଣତ ହେବ ନାହିଁ, କିନ୍ତୁ ଚୈତ୍ୟ ଧର୍ମରେ ଦୀକ୍ଷିତ ହେବ। ମାଆଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା, ଏହା କିପରି କରାଯିବ? ମା ଉତ୍ତରରେ କହିଛନ୍ତି, ତୁମେ ଏହା ଅବଶ୍ୟ ଚାହିଁବା ଦରକାର, ତାପରେ ଅଭୀପ୍ସା କରିବା ଦରକାର, ତାପରେ ପ୍ରତି ମୁହୂର୍ତ୍ତରେ ଏହି ଆଦର୍ଶର ବିପରୀତ କିଛି ଆଚରଣ କରନା। ଏହି ବିପରୀତ କଥାକୁ ତୁମେ ନିଜ ସମ୍ମୁଖରେ ରଖ ଏବଂ ଏହା ଉପରେ ଆଲୋକ ପକାଅ ଓ ଏହାର ରୂପାନ୍ତର ପାଇଁ ସଂକଳ୍ପ କର। ପ୍ରତିଥର ତୁମେ ଯେତେବେଳେ ଏକ ଅହଙ୍କାରଯୁକ୍ତ କାମ କର କିମ୍ବା ଏପରି କିଛି କର ଯାହାକି କରିବା କଥା ନୁହେଁ, ତତ୍କ୍ଷଣାତ୍ ତୁମେ ତାକୁ ଜଣକ ଲାଞ୍ଜକୁ ଧରିଲା ଭଳି ଧର ଏବଂ ଅଗ୍ରଗତି ନିମନ୍ତେ ନିଜ ଆଦର୍ଶ ଓ ନିଜର ସଂକଳ୍ପ ସମ୍ମୁଖରେ ରଖ ବରଂ ଏବଂ ଏହା ଉପରେ ଆଲୋକ ଓ ଚେତନା ପକାଅ, ଯାହାଦ୍ୱାରା ଏହା ରୂପାନ୍ତର ହୋଇପାରିବ। ଚୈତ୍ୟ ରୂପାନ୍ତର ସେ ପର୍ଯ୍ୟନ୍ତ ସମ୍ଭବ ହୋଇପାରିବ ନାହିଁ ଯେ ପର୍ଯ୍ୟନ୍ତ ଆମର ସକଳ ସତ୍ତା ଏହା ସହିତ ସହଯୋଗ ନ କରିଛନ୍ତି। ଚୈତ୍ୟ ରୂପାନ୍ତର ହୋଇ ନ ପାରିବାର ବଡ଼ କାରଣ ହେଲା ଆମେ ବିଶ୍ୱସ୍ତ ନୋହୁଁ, ଆମର ନିଷ୍ଠାର ଅଭାବ ରହିଛି। ଆମେ ସର୍ବଦା ଅନ୍ୟମାନଙ୍କ ପରିବର୍ତ୍ତନର ଆଶା କରିଥାଉ, ଦାବି କରିଥାଉ, ନିଜର ନୁହେଁ। ଆମେ ଅପେକ୍ଷା କରୁ ଅନ୍ୟମାନେ ପରିବର୍ତ୍ତନ ହେଲେ ମୁଁ ପରିବର୍ତ୍ତନ ହେବି। ଏହା ଭବିଷ୍ୟତ ମଣିଷଙ୍କ ପାଇଁ ଶୋଭାପାଏ ନାହିଁ। ହଜାର ହଜାର କୋଟି କୋଟି ଲୋକ ଯାହା ଭୁଲ ଭ୍ରାନ୍ତି କରୁଛନ୍ତି, ତାହା ଆମେ କରିବା ପାଇଁ ବାଧ୍ୟ କାହିଁକି? ଏହା କରିବା ପାଇଁ ଆମକୁ କିଏ ବା ବାଧ୍ୟ କରୁଛି? ଏହା ହେଲା ଆମର ଅବିଶ୍ୱସ୍ତତା। ଏହାର ଅର୍ଥ ଭଗବାନଙ୍କ ପ୍ରତି ଆମର ବିଶ୍ୱସ୍ତତା ଏପର୍ଯ୍ୟନ୍ତ ବଢ଼ି ଉଠି ପାରିନାହିଁ। ଆମେ କହିଥାଉ, ପରଥର ଯେତେବେଳେ ଏ ପରିସ୍ଥିତି ଆସିବ ମୁଁ ନିଶ୍ଚୟ ଚେଷ୍ଟା କରିବି। ଏହା ହେଲା ଶେଷଥର। ଏପରି ଲୋକଙ୍କ ପାଇଁ ଶେଷଥର କେବେ ବି ଆସିନଥାଏ। ନିମ୍ନ ପ୍ରକୃତିର ସବୁ ପ୍ରକାର ପ୍ରରୋଚନାକୁ ଆମେ ସ୍ୱାଭାବିକ ଓ ପ୍ରାକୃତିକ ବୋଲି କହି ନିଜ ଉପରେ କ୍ରିୟା କରିବା ପାଇଁ ଛାଡ଼ିଦେଉ। ଏହା ହେଲା ଆମର ଅନାନ୍ତରିକତା। ବାସ୍ତବରେ ଯେ ପର୍ଯ୍ୟନ୍ତ ଚୈତ୍ୟସତ୍ତା ଆମ ସମ୍ମୁଖରେ ରହିଥାନ୍ତି, ସେ ପର୍ଯ୍ୟନ୍ତ ନିମ୍ନ ପ୍ରକୃତିର ଆକ୍ରମଣ ସହଜରେ ହୋଇପାରେ ନାହିଁ। କାରଣ ଏସବୁକୁ ନିଜେ ଚୈତ୍ୟସତ୍ତା ହାତକୁ ନେଇ ଏହା ଉପରେ କ୍ରିୟା କରିଥାନ୍ତି। ଅସଲ କଥା ହେଲା, ଚୈତ୍ୟସତ୍ତା ଆମ ସମ୍ମୁଖରେ ରହିଥିବା ସମୟରେ ଆମ ସକଳ ସତ୍ତାରେ ଏକ ଅଖଣ୍ଡ ଶାନ୍ତି ଓ ନୀରବତା ଛାଇ ରହିଥାଏ। ଏହି ଶାନ୍ତିକୁ ଭେଦ କରି କୌଣସି ପତନଯୁକ୍ତ ଚେତନା ବା ସତ୍ତା ଆମ ଭିତରେ ପ୍ରବେଶ କରିପାରେ ନାହିଁ। ଆମେ ସର୍ବଦା ବର୍ମାବୃତ ହୋଇ ରହିଥାଉ। ନିମ୍ନ ପ୍ରକୃତି, ବିପରୀତ ବାତାବରଣ ବା ଅନ୍ୟ ବ୍ୟକ୍ତିଙ୍କ ସଂସ୍ପର୍ଶ ଆମର କୌଣସି ଅନିଷ୍ଟ କରିପାରେ ନାହିଁ। କିନ୍ତୁ ଯେଉଁ ମୁହୂର୍ତ୍ତରେ ଚୈତ୍ୟସତ୍ତା ପଛକୁ ଚାଲିଯାଆନ୍ତି, ଯେତେବେଳେ ମନ ପ୍ରାଣ ଆଦି ସମ୍ମୁଖକୁ ଆସି ତାଙ୍କ ଅହଙ୍କାରଯୁକ୍ତ କର୍ମ କରିବାକୁ ଆରମ୍ଭ କରନ୍ତି, ସେତେବେଳେ ପୁଣି ଆମର ଅବସ୍ଥା ଶୋଚନୀୟ ହୋଇପଡ଼େ। ଚୈତ୍ୟସତ୍ତା ଅନ୍ତରାଳକୁ ଚାଲିଯାଆନ୍ତି। ଆମକୁ ପୁଣି ଏହି ଶତ୍ରୁଙ୍କ ସମ୍ମୁଖୀନ ହେବାକୁ ପଡ଼ିବ। ସାଧାରଣ ଚେତନାକୁ ଫେରିଆସିବା ସାଧକ ଭିତରେ ବାରମ୍ବାର ଘଟେ। ଏ ବିଷୟରେ ସ୍ୱୟଂ ମା ଆମ୍ଭମାନଙ୍କୁ ସୂଚାଇ ଦେଇଛନ୍ତି। ମୁଁ ଭାବୁଛି ଏହାର କାରଣ ହେଲା ତୁମେ ତୁମ ସତ୍ତାରେ ବିଭେଦତା ରଖିଛ, ଅର୍ଥାତ୍ ଏକ ଅଂଶ ଅନ୍ୟ ସମସ୍ତଙ୍କ ସହିତ ତାଳ ମିଳାଇ ଯିବାକୁ ଚାହୁଁନାହିଁ। ଏଥିପାଇଁ ସାଧାରଣତଃ ଏପରି ହୁଏ। ଗୋଟିଏ ଅଂଶ ଅଗ୍ରଗତି କରିସାରିଛି, ଅନ୍ୟ ଏକ ଅଂଶ ନିଜ ସ୍ଥିତିକୁ ଜାବୁଡ଼ି ଧରିଛି, ଆଗକୁ ଯିବା ପାଇଁ ନାରାଜ। ସେଥିପାଇଁ ତୁମେ ଅଧିକରୁ ଅଧିକ ଅନୁଭବ କର, କିଛି ଗୋଟିଏ ଯେମିତିକି ସେମିତି ରହିବାକୁ ଚାହେଁ। ଏହାର କାରଣ ହେଲା ତୁମର ଯାତ୍ରାପଥରେ ତୁମେ ବୋଝରୁ କିଛି ତୁମ ସାଙ୍ଗରେ ନ ଆଣି ଗୋଟିଏ ରାସ୍ତାକଡ଼ରେ ପକାଇ ଦେଇ ଆସିଛ। ଏହା ସର୍ବଦା ତୁମକୁ ପଛକୁ ଟାଣିବ। ସମୟ ସମୟରେ ଦୁର୍ଭାଗ୍ୟବଶତଃ ତୁମେ ପଛକୁ ଫେରି ଏହାକୁ ଗୋଟାଇ ନିଜ ସହିତ ନେଇ ଆଣିଥାଅ। ତେଣୁ ତୁମେ ଅନେକ ସମୟ ହରାଇଥାଅ। ଏହିପରି ଭାବରେ ତୁମେ ଅନେକ ସମୟ ନଷ୍ଟ କରିଥାଅ, କାରଣ ତୁମେ ତୁମ ଭିତରେ ଅନେକ କଥା ପ୍ରତି ଆଖି ବୁଜି ଦେଇଥାଅ, କାରଣ ସେମାନେ ଦେଖିବାକୁ ସେତେ ସୁନ୍ଦର ନୁହନ୍ତି। ଆମ ପାଠକବୃନ୍ଦଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଉଦିତ ହେଉଥିବ, ଥରେ ଚୈତ୍ୟସତ୍ତା ଜାଗ୍ରତ ହେଲେ ସେ ପୁଣି କ'ଣ ପଛକୁ ଚାଲିଯାଆନ୍ତି? ମା ଏହାର ଉତ୍ତରରେ କହିଛନ୍ତି, ହଁ, ତୁମର ଏହି ତାଦାତ୍ମ୍ୟର ଅନୁଭୂତି ଅନେକ ଥର ହୋଇଥାଏ। ପ୍ରଥମେ ଏହା ଖୁବ୍ ତୀବ୍ର ଥାଏ, ଯାହାକି ପରେ କ୍ରମଶଃ ହ୍ରାସ ପାଇଥାଏ ଏବଂ ପରେ ଦିନେ ତୁମେ ଦେଖିବ ଯେ ଏହି ଅନୁଭୂତି ଉଭାଇ ଯାଇଛି। ତଥାପି ତୁମେ ଏଥିପାଇଁ ବ୍ୟସ୍ତ ହେବ ନାହିଁ। ଏହା ଏକ ସାଧାରଣ ଘଟଣା।
କିନ୍ତୁ ତା ପରଥର, ଦ୍ୱିତୀୟ ଥର ଏହି ସଂଯୋଗ ଅତି ସହଜରେ ମିଳିଥାଏ। ତା'ପରେ ଏକ ସମୟ ଆସେ, ଯାହାକି ବହୁ ଦୂରରୁ ନୁହେଁ, ଯେଉଁ ମୁହୂର୍ତ୍ତରେ ତୁମେ ଏକାଗ୍ର ହୁଅ ଓ ଆସ୍ପୃହା କର, ତୁମେ ଏହାର ସଂସ୍ପର୍ଶ ପାଇଥାଅ। ତୁମର ଏହାକୁ ସର୍ବଦା ଧରି ରଖିବାର କ୍ଷମତା ନ ଥାଇପାରେ, କିନ୍ତୁ ତୁମେ ଇଚ୍ଛା କଲେ ଏହା ପାଇଥାଅ। ଏହା ପରଠାରୁ ସବୁକିଛି ସହଜ ହୋଇଯାଇଥାଏ। ଯେତେବେଳେ ତୁମେ କୌଣସି ବିପଦରେ ପଡ଼ ବା କୌଣସି ସମସ୍ୟାର ସମ୍ମୁଖୀନ ହୁଅ, ସେତେବେଳେ ତୁମେ ଅଗ୍ରଗତି କରିବାକୁ ଚାହଁ ବା କୌଣସି ହତାଶାକୁ ଭୟ କରିବାକୁ ଚାହଁ, କୌଣସି ବାଧାକୁ ଅତିକ୍ରମ କରିବାକୁ ଚାହଁ ବା କେବଳ ଏକାତ୍ମତାର ଆନନ୍ଦ ପାଇଁ। ଏହା ଏପରି ଏକ ଅନୁଭୂତି ଯାହା ତୁମକୁ ଦେଇଥାଏ ଅତି ସ୍ଥୂଳ ଆନନ୍ଦ। ଏକାତ୍ମତାର ଅବସ୍ଥାରେ ତୁମେ ବାସ୍ତବରେ ଏକ ବିଶାଳ ବିଶାଳ ଆନନ୍ଦ ଅନୁଭବ କର। ଯେକୌଣସି ସମୟରେ ଏହିସବୁ ଯେକୌଣସି କାରଣ ପାଇଁ ତୁମେ ଟିକିଏ ଶାନ୍ତ ହୋଇ ଏକାଗ୍ର ହୁଅ ଓ ଆସ୍ପୃହା କର, ଅତି ସ୍ୱାଭାବିକ ଭାବେ ଏହି ସଂଯୋଗ ଘଟିଥାଏ ଏବଂ ଯେଉଁସବୁ ସମସ୍ୟା ସମାଧାନ ହେବାର କଥା, ସେହିସବୁ ସମାହିତ ହୁଏ। ଖାଲି ଏକାଗ୍ର ହେବାକୁ ହେବ। ବସିପଡ଼ ଓ ଏକାଗ୍ର ହୁଅ। ଏହିପରି ଭାବରେ ଆସ୍ପୃହା କଲେ ସଂଯୋଗ ତତ୍କ୍ଷଣାତ୍ ଘଟିଥାଏ। ମୁଁ ଯାହା ତୁମକୁ କହିଛି, ଏପରି ସମୟ ଆସେ ଯେତେବେଳେ ଏହା ତୁମକୁ ଆଉ ଛାଡ଼ିଯାଏ ନାହିଁ। ଅର୍ଥାତ୍ ତୁମେ ଯାହାସବୁ କର, ତାକୁ ତୁମର ଗଭୀର ଚେତନା ଅନୁମୋଦନ କରେ ଏବଂ ତୁମେ କେବେ ବି ଆଉ ଏହି ସମ୍ପର୍କ ହରାଇ ନଥାଅ। ଏହାପରେ ଅନେକ କିଛି ଅପସରିଯାଏ। ଉଦାହରଣ ସ୍ୱରୂପ ହତାଶ ହେଉଛି ଏହିସବୁରୁ ଅନ୍ୟତମ। ଅତୃପ୍ତି, ବିଦ୍ରୋହ, କ୍ଳାନ୍ତି, ନିରାଶା ଏହିସବୁ ବାଧା ଚାଲିଯାଏ, ଯଦି ତୁମେ ତୁମ ଚେତନାର ପଛକୁ ଘୁଞ୍ଚି ଛିଡ଼ା ହୋଇପାରିବାର ଅଭ୍ୟାସ କରିପାର। ଯାହା ଆମେ ପ୍ରାୟ କହିଥାଉ ଏବଂ ଚୈତ୍ୟ ଚେତନାର ପରଦାରେ ସବୁକିଛିକୁ ଦେଖ, ସବୁକିଛି ପରିସ୍ଥିତିକୁ ଦେଖ, ସବୁ ଘଟଣାକୁ, ସବୁ ଚିନ୍ତାଧାରା ଓ ଜ୍ଞାନ ଆଦି ସବୁକିଛିକୁ ଦେଖ, ତେବେ ସେହି ମୁହୂର୍ତ୍ତରେ ତୁମେ ସେସବୁକୁ ଦେଖିପାର ଏବଂ ଯେଉଁସବୁ କାମ ତୁମେ କର ସେଥିପାଇଁ ଏକ ନିଶ୍ଚିତ ପଥ ପ୍ରଦର୍ଶକ ଲାଭ କର। କିନ୍ତୁ ଏହି ଅବସ୍ଥା ଆସିବା ପାଇଁ ନିଶ୍ଚିତ ରୂପେ ଅନେକ ସମୟ ଲାଗିଥାଏ। ଚୈତ୍ୟସତ୍ତା ପୁଣି ଅନ୍ତରାଳକୁ ଚାଲିଯିବାର ଏକମାତ୍ର କାରଣ ହେଲା ମନ, ପ୍ରାଣ, ଶରୀରର ସହଯୋଗର ଅଭାବ। ବାହ୍ୟ ଚେତନାରେ ଅହଂଭାବର ପ୍ରାବଲ୍ୟ ଦେଖାଦେଲେ ଚୈତ୍ୟସତ୍ତା ଅନ୍ତରାଳକୁ ଚାଲିଯିବାକୁ ବାଧ୍ୟ ହୁଅନ୍ତି। ଆମ ସାଧନାର ମାର୍ଗରେ ଯେତେବେଳେ ଆମେ କିଛି ଅନୁଭୂତି ପାଇଯାଉ, ସେତେବେଳେ ଆମର ଏକ ଆଧ୍ୟାତ୍ମିକ ଅହଙ୍କାର ଜାଗ୍ରତ ହୁଏ। ନିଜକୁ ଅନ୍ୟମାନଙ୍କଠାରୁ ଶ୍ରେଷ୍ଠ ବୋଲି ମନେକରେ। ନିଜର କିଛି ହୋଇଗଲା ବୋଲି ଗର୍ବ ଅନୁଭବ କରେ। ନିଜର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବା ମନ ପ୍ରାଣର ବିକାଶ ପାଇଁ ନିଜକୁ ଭଗବାନଙ୍କଠାରେ କୃତଜ୍ଞ ହେବା ବଦଳରେ ସେସବୁ ନିଜର କୃତି ବୋଲି ଅନୁଭବ କରେ। ମନ ଚୈତ୍ୟ ଚେତନାର ଝଲକ ପାଇ ତା ଭିତରେ ଯେଉଁ ଜ୍ଞାନର ଉଦୟ ହୁଏ, ତାହା ଯେ ଭଗବାନଙ୍କ ପ୍ରସାଦ ଏ କଥା ଭୁଲିଯାଇ ନିଜକୁ ପଣ୍ଡିତ ମନେକରେ। ଏପରିକି ଦେଖାଯାଏ, ପୁଣି ନିମ୍ନ ପ୍ରକୃତିର ଆକ୍ରମଣ ହେଲେ ସାଧକ ନିଜକୁ ଦୋଷୀ ମନେକରି ଭାଙ୍ଗିପଡ଼େ ଓ ସାଧନାର ଉତ୍ସାହ ହରାଏ। ଏହି ସୁଯୋଗ ନେଇ ବାହ୍ୟ ସତ୍ତାର ଅହଙ୍କାର ପୁଣି ମୁଣ୍ଡ ଟେକେ ଏବଂ ଚୈତ୍ୟସତ୍ତା ଅନ୍ତରାଳକୁ ଚାଲିଯାଆନ୍ତି। ନିଜର ଜ୍ଞାନକୁ ପ୍ରତିପାଦିତ କରିବା ପାଇଁ ଅନ୍ୟମାନଙ୍କ ସହ ଯୁକ୍ତିତର୍କ କରିବା ଦ୍ୱାରା ଆମର ଆନ୍ତର ଶାନ୍ତି, ନୀରବତା ଓ ସମତା ନଷ୍ଟ ହୁଏ, ଯାହାକି ଚୈତ୍ୟସତ୍ତାଙ୍କୁ ସମ୍ମୁଖରେ ଧାରଣ କରିବାର ଏକାନ୍ତ ଦରକାରୀ ଆଧାର। ପରିଶେଷରେ ଯେତେବେଳେ ଆମ ଆଧ୍ୟାତ୍ମିକ ଉନ୍ନତିର ପରୀକ୍ଷା ଦେବାକୁ ପଡ଼େ, ସେତେବେଳେ ହୁଏତ ଆମେ ଅକୃତକାର୍ଯ୍ୟ ହୋଇ ନିମ୍ନ ପ୍ରକୃତିର କବଳରେ ପୁଣି ପଡ଼ିଯାଉ ଓ ଆମର ଶାନ୍ତି ଓ ସମତା ନଷ୍ଟ ହୁଏ। ଆଧ୍ୟାତ୍ମିକ ଜୀବନ ପଥରେ ଅନେକ ପ୍ରଲୋଭନ ଆସିବ। ନିଜକୁ ନିର୍ବିକାର, ଶାନ୍ତ, ସ୍ଥିର ରଖି ନ ପାରିଲେ ଆମେ ପୁଣି କାମନା ବାସନାର ସୁଅରେ ପଡ଼ିଯାଉ ଏବଂ ଚୈତ୍ୟସତ୍ତା ଅନ୍ତରାଳରେ ରହିଯାଆନ୍ତି। ଯେତେବେଳେ ଚୈତ୍ୟସତ୍ତା ସମ୍ମୁଖରେ ଥାଆନ୍ତି, ସେତେବେଳେ ଆମର ମନ, ପ୍ରାଣ ଓ ଶରୀର ଚେତନାକୁ ଏହା ସହିତ ଏକାତ୍ମ କରି ଏହାକୁ ରୂପାନ୍ତର କରିବାର ସୁଯୋଗ ହରାଇବା ଉଚିତ ନୁହେଁ। ଏହି ସୁଯୋଗ ସର୍ବଦା ପାଇବା ସହଜ କଥା ନୁହେଁ। ମା କହୁଛନ୍ତି, ଯଦି ଚୈତ୍ୟସତ୍ତା ମନକୁ ପରିଚାଳନା କରେ, ତେବେ ମନ ଚୈତ୍ୟଧାରାରେ କାମ କରିବ। ସେତେବେଳେ ଏହି ମନ ଏକ ଉଲ୍ଲେଖଯୋଗ୍ୟ ମନ, ସମ୍ପୂର୍ଣ୍ଣ ରୂପେ ସାମଞ୍ଜସ୍ୟପୂର୍ଣ୍ଣ ଏବଂ ଯଥାର୍ଥ କଥା ଯଥାର୍ଥ ଢଙ୍ଗରେ କରିଥାଏ। ସେହିପରି ପ୍ରାଣ ପାଇଁ ମଧ୍ୟ ମା କହୁଛନ୍ତି, ଯଦି ପ୍ରାଣ ପୂର୍ଣ୍ଣ ଭାବେ ଚୈତ୍ୟସତ୍ତାକୁ ଆତ୍ମସମର୍ପଣ କରେ, ତେବେ ଏହା ଏକ ଚମତ୍କାର ଯନ୍ତ୍ର ହୋଇଉଠେ, ଯାହା ଉତ୍ସାହ, ଶକ୍ତି, ସାମର୍ଥ୍ୟ, ଉପଲବ୍ଧିର କ୍ଷମତା, ସାହସିକତା, ପ୍ରେରଣାରେ ଭରିଯାଏ। କେବଳ ଚୈତ୍ୟ ଚେତନାର ଜାଗରଣ ହେଲେ ଆମର ଯଥାର୍ଥ ସାଧନା ଆରମ୍ଭ ହୁଏ ନାହିଁ, ତା ସହିତ ଆମ ଚେତନାର ମୁକ୍ତି ମଧ୍ୟ ଆବଶ୍ୟକ।
ଯେଉଁ ପୁରୁଷ ଚେତନା ମନ ଭିତରେ ମନୋମୟ ପୁରୁଷ ଭାବେ, ପ୍ରାଣ ଭିତରେ ପ୍ରାଣମୟ ପୁରୁଷ ଭାବରେ ଓ ଶରୀରରେ ଅନ୍ନମୟ ପୁରୁଷ ଭାବେ ବନ୍ଧା ପଡ଼ିଛନ୍ତି, ସେମାନଙ୍କୁ ମୁକ୍ତ ନ କଲା ପର୍ଯ୍ୟନ୍ତ ଆମେ ନିମ୍ନ ପ୍ରକୃତିରୁ ପୂର୍ଣ୍ଣ ମୁକ୍ତ ହୋଇ ପାରିବୁ ନାହିଁ ବା ବିଶ୍ୱ ପ୍ରକୃତିରେ ଆମର ବିଶାଳତା, ଆମର ଅସ୍ତିତ୍ୱର ଅନୁଭୂତି ପାଇପାରିବୁ ନାହିଁ। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଥାର୍ଥ ସତ୍ତା ତା'ର ଗୋଟିଏ କିମ୍ବା ଉଭୟ ଦିଗରୁ ଯଥା ଆତ୍ମନ୍ ବା ଆତ୍ମା କିମ୍ବା ଅନ୍ତରାତ୍ମା, ଚୈତ୍ୟସତ୍ତା, ଚୈତ୍ୟପୁରୁଷ ରୂପେ ଉପଲବ୍ଧ ହୋଇପାରନ୍ତି। ଏଥିରେ ତଫାତ୍ ହେଲା, ତାହା ହେଉଛି ଗୋଟିକୁ ବିଶ୍ୱଗତ ଭାବେ ଓ ଅନ୍ୟଟିକୁ ବ୍ୟକ୍ତିଗତ ଭାବେ। ଯାହାକି ମନ, ପ୍ରାଣ, ଶରୀରକୁ ଧାରଣ କରିଥାଏ, ସେହିଭଳି ଅନୁଭବ କରାଯାଇଥାଏ। ଯେତେବେଳେ ତୁମେ ଆତ୍ମନକୁ ଅନୁଭବ କର, ସେତେବେଳେ ତୁମେ ଅନୁଭବ କର ଏହା ସବୁକିଛିଠାରୁ ଅଲଗା, ସ୍ୱୟଂସ୍ଥିତ, ଅନାସକ୍ତ ଭାବରେ ରହିଛି। ଏହି ଅନୁଭୂତି ଶୁଖିଲା ନଡ଼ିଆ ସହ ତୁଳନା କରାଯାଇପାରେ। ଯେତେବେଳେ ତୁମେ ଚୈତ୍ୟସତ୍ତାକୁ ଅନୁଭବ କର, ଏହା ସେପରି ନୁହେଁ। ଏହା ତୁମକୁ ଭଗବାନଙ୍କ ସହିତ ଯୁକ୍ତ ହେବା ଓ ତାଙ୍କ ଉପରେ ନିର୍ଭରଶୀଳ ହେବାର ଏବଂ କେବଳ ଭଗବାନଙ୍କ ଉପରେ ଏକାଗ୍ର ହେବାର ବୋଧ ଆଣି ଦେଇଥାଏ ଏବଂ ପ୍ରକୃତିକୁ ପରିବର୍ତ୍ତନ କରିବାରେ ନିଜ ଭିତରେ ଓ ନିଜର ଯଥାର୍ଥ ମନ, ଯଥାର୍ଥ ପ୍ରାଣ ଓ ଯଥାର୍ଥ ଶରୀର ଚେତନାକୁ ପୃଥକ ଭାବେ ଚିହ୍ନିବାର କ୍ଷମତା ଦେଇଥାଏ। ଉଭୟ ଅନୁଭୂତି ଯୋଗ ପାଇଁ ଏକାନ୍ତ ଆବଶ୍ୟକ। ମୁଁ ଭାବ ବା କ୍ଷୁଦ୍ର ଅହଂ ପ୍ରକୃତି ଦ୍ୱାରା ଗଠିତ ହୋଇଥାଏ ଏବଂ ଯୁଗପତ୍ ଏହା ଏକ ମାନସିକ, ପ୍ରାଣିକ ଓ ଶାରୀରିକ ରୂପାୟନ, ଯାହାକି ବାହ୍ୟ ଚେତନା ଓ ତା'ର କ୍ରିୟାଶୀଳତାକୁ କେନ୍ଦ୍ରୀଭୂତତା ଓ ବ୍ୟକ୍ତିତ୍ୱ ପ୍ରଦାନ କରିଥାଏ। ଯେତେବେଳେ ପ୍ରକୃତ ସତ୍ତାକୁ ଆବିଷ୍କାର କରାଯାଏ, ସେତେବେଳେ ଏହି ଅହଂର ଆଉ ଦରକାର ହୋଇନଥାଏ ଓ ଏହି ଗଠନକୁ ବିଦାୟ ନେବାକୁ ପଡ଼ିଥାଏ। ଏହା ସ୍ଥାନରେ ପ୍ରକୃତ ସତ୍ତାକୁ ଅନୁଭବ କରାଯାଏ। ଯେତେବେଳେ ଚୈତ୍ୟସତ୍ତା ସାମନାରେ ଥାଏ, ସେତେବେଳେ ସାଧନା ସ୍ୱାଭାବିକ ଓ ସହଜ ହୋଇଥାଏ ଏବଂ ଏହା କେବଳ ସମୟ ଓ ସ୍ୱାଭାବିକ ଅଭିବୃଦ୍ଧି ଉପରେ ନିର୍ଭର କରେ। ଯେତେବେଳେ ମନ ଅଥବା ପ୍ରାଣ ଅଥବା ଶରୀର ଉପରକୁ ରହିଥାନ୍ତି, ସେତେବେଳେ ସାଧନା ହୋଇଥାଏ ଏକ ତପସ୍ୟା ଓ ସଂଘର୍ଷ। ପୂର୍ଣ୍ଣାଙ୍ଗ ଯୋଗ ବା ରୂପାନ୍ତର ଯୋଗ ସାଧନା ଏତେ ସହଜ ନୁହେଁ ବା ଏହାର ସିଦ୍ଧି ଅଳ୍ପ ସମୟ ଭିତରେ ହେବାର ଆଶା କରିବା ମଧ୍ୟ ବୃଥା। ଯେତେବେଳେ ଆମର ଶରୀର ଚେତନା ପୂର୍ଣ୍ଣ ଚୈତ୍ୟଗୁଣ ଧର୍ମରେ ଦୀକ୍ଷିତ ହୁଏ, ତା ପରଠାରୁ ଅନ୍ତତଃ 300 ବର୍ଷ ଲାଗିପାରେ ଶରୀରର ରୂପାନ୍ତର। ଏହି ପଥରେ ଯାତ୍ରା କରୁଥିବା ବ୍ୟକ୍ତିଙ୍କୁ ମା କହୁଛନ୍ତି, ଏହା ଏକ ଦୁଃସାହସିକ ଅଭିଯାନ। ଏହି ଅଭିଯାନର ପଥରେ ଚାଲିବା ହିଁ ଆମର ଆନନ୍ଦ। ଏହି ଅଭିଯାନ କେବଳ ଦିନକର, ମାସକର ବା ବର୍ଷକର କଥା ନୁହେଁ। ଏହା ହୁଏତ ଆମକୁ ଶତ ଶତ ବର୍ଷ ଲାଗିଯାଇପାରେ, ଅନେକ ଜନ୍ମ ଲାଗିଯାଇପାରେ, କିନ୍ତୁ ବିଜୟ ଅବଶ୍ୟମ୍ଭାବୀ। ଏହି ଯୋଗର ସାଧକ ହେଲେ ସ୍ୱୟଂ ଭଗବାନ। ସାଧନା ହେଲା ଭଗବାନଙ୍କର ଓ ସିଦ୍ଧି ହେଲେ ସେଇ ଭଗବାନ। ତେଣୁ ଯେତେ ଶୀଘ୍ର ପାରୁ ଆମେ ଆମ ଭିତରେ ଥିବା ଭଗବାନଙ୍କୁ ଆମର ସମସ୍ତ ଭାର ଦେଇଦେବା ଦରକାର। ଶ୍ରୀ ଅରବିନ୍ଦ କହିଛନ୍ତି, ଚୈତ୍ୟସତ୍ତା ହେଲେ ସ୍ୱୟଂ ମା। ଶ୍ରୀମା ତାଙ୍କ ଶରୀରରେ ଯେଉଁ ପର୍ଯ୍ୟନ୍ତ ରୂପାନ୍ତର କାମ କରିଯାଇଛନ୍ତି, ତା'ର ସମସ୍ତ ଫଳକୁ ଧାରଣ କରି ଆଜି ସେ ଆମ ସମସ୍ତଙ୍କ ଶରୀରରେ ବିଦ୍ୟମାନ। ତାଙ୍କ ହାତରେ ଆମ ବାହ୍ୟ ଚେତନା ଆତ୍ମସମର୍ପଣ କଲେ ସେ ତାଙ୍କର ଅଧୁରା ରୂପାନ୍ତର କାର୍ଯ୍ୟ ଆମ ଭିତରେ ପୂର୍ଣ୍ଣାଙ୍ଗ କରିପାରିବେ। ତେଣୁ ଆଜି ଚୈତ୍ୟସତ୍ତାକୁ ଜାଗରଣ କରି ତାକୁ ସମ୍ମୁଖରେ ରଖିବା ହେଲା ଆମ୍ଭମାନଙ୍କର ପ୍ରଥମ ଓ ପ୍ରଧାନ କାମ। ଏହା କିପରି କରାଯାଇପାରେ, ଏ ବିଷୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଚୈତ୍ୟସତ୍ତାର ଅନୁଭୂତି, ଏହାର ଜାଗରଣ ଓ ଏହାକୁ ସମ୍ମୁଖକୁ ଆଣିବା ପ୍ରଧାନତଃ ନିର୍ଭର କରେ ଭଗବାନଙ୍କ ସହ କେତେ ପରିମାଣରେ ତୁମେ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିପାରୁଛ, ଭକ୍ତି, ପ୍ରେମ, ନିର୍ଭରତା, ଆତ୍ମଦାନ ତଥା ପୃଥକ୍କାରୀ ଓ ଆତ୍ମସର୍ବସ୍ୱ ମାନସିକ, ପ୍ରାଣିକ, ଶାରୀରିକ ଅହଙ୍କାରର ପ୍ରତ୍ୟାଖ୍ୟାନକୁ ବଜାୟ ରଖିପାରୁଛ। ଏହି ଯୋଗର ରୂପାନ୍ତର କାମ ଅତୀବ କଠିନ। ନିଜେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏହା ହେଲା ଅତ୍ୟନ୍ତ କଠିନ ଲକ୍ଷ୍ୟ ଓ କଠିନ ଯୋଗ। ଅନେକ କିମ୍ବା ଅଧିକାଂଶଙ୍କ ଲାଗି ଏହା ଅସମ୍ଭବ ବୋଧ ହେବ। ପୁଣି ସେ କହୁଛନ୍ତି, ଯଦି ତୁମେ ପୂର୍ଣ୍ଣ ଆନ୍ତରିକତାର ସହିତ ଏହାର ଆଦର୍ଶକୁ ଗ୍ରହଣ କରିପାର, ପଥ ମଧ୍ୟସ୍ଥ ସମସ୍ତ ବାଧା ବିପତ୍ତିର ସମ୍ମୁଖୀନ ହୋଇପାର, ଅତୀତ ଓ ତା'ର ବନ୍ଧନକୁ ପଛକୁ ପକାଇ ଦେଇପାର, ଏହି ଦିବ୍ୟ ସମ୍ଭାବନା ଲାଗି ସବୁକିଛିକୁ ତ୍ୟାଗ କରିବା ଓ ସବୁକିଛି ବିପଦକୁ ଗ୍ରହଣ କରିବା ଲାଗି ପ୍ରସ୍ତୁତ ହୁଅ, ତାହେଲେ ତୁମେ ଏହାର ପଶ୍ଚାତରେ ଥିବା ସତ୍ୟକୁ ଉପଲବ୍ଧି ମାଧ୍ୟମରେ ଆବିଷ୍କାର କରିବାର ଆଶା କରିପାର। ଶ୍ରୀମା ତାଙ୍କ ଶରୀର ରୂପାନ୍ତରର ଅନୁଭୂତି ବିଷୟରେ ନୋଟ୍ସ ଅନ୍ the ୱେରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। ତାଙ୍କ ଶରୀର ଏହି ରୂପାନ୍ତରର ପ୍ରାରମ୍ଭିକ କାମ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଶ୍ରୀ ଅରବିନ୍ଦ ତାଙ୍କୁ ଏହି କାମ କରିବା ପାଇଁ କହିଯାଇଥିଲେ।
1972 ମସିହା ଏପ୍ରିଲ ମାସ 13 ତାରିଖରେ ଟିପ୍ପଣୀରେ ମା କହୁଛନ୍ତି, ମାନବତ୍ୱକୁ ରୂପ ଦେବା ପାଇଁ ଅହଙ୍କାରର ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ ଆମେ ଏକ ବୃହତ୍ତର ମାନବତ୍ୱ, ଏକ ଅତିମାନବତ୍ୱ ନିମନ୍ତେ ପଥ ପ୍ରସ୍ତୁତ କରୁଛୁ। ଅହଙ୍କାରର କାମ ଶେଷ ହୋଇଛି। ଏହା ତା'ର କାମ ଭଲ ଭାବରେ କରିପାରିଛି। ବର୍ତ୍ତମାନ ଏହା ନିଶ୍ଚିହ୍ନ ହେବା ଦରକାର ଏବଂ ଏହା ହେଲା ମଣିଷ ଭିତରେ ଥିବା ଚୈତ୍ୟସତ୍ତା, ଯାହାକି ଭଗବାନଙ୍କ ପ୍ରତିନିଧି, ସେ ରହିବ ଏବଂ ଏହା ପରବର୍ତ୍ତୀ ଜୀବ ଭିତରକୁ ପ୍ରବେଶ କରିବ। ତେଣୁ ଆମକୁ ଶିଖିବାକୁ ହେବ ଆମର ସକଳ ସତ୍ତାଙ୍କୁ ଚୈତ୍ୟସତ୍ତାର ଚାରିପାଖରେ କିପରି ଏକତ୍ରିତ କରିପାରିବୁ। ଯେଉଁମାନେ ଅତିମାନବତ୍ୱରେ ପଦାର୍ପଣ କରିବାକୁ ଚାହାନ୍ତି, ସେମାନେ ତାଙ୍କର ଅହଙ୍କାରରୁ ନିଶ୍ଚିତ ଭାବେ ମୁକ୍ତ ହେବା ଏକାନ୍ତ ଆବଶ୍ୟକ ଏବଂ ସେମାନେ ଚୈତ୍ୟସତ୍ତାର ଚାରିପାଖେ କେନ୍ଦ୍ରୀଭୂତ ହେବା ଉଚିତ। ଶ୍ରୀମା ପ୍ରଣାମ।